ଯାଜପୁର ପୌରପାଳିକା ଦେବୀ ଦ୍ୱାରରେ ଏକ ଭେରାଇଟି ଷ୍ଟୋରରେ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଓ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ 75ଟି ପେଟି ନକଲି ମୃତ୍ୟୁ ସଞ୍ଜୀବନୀ ସୁରା ଜବତ ହୋଇଥିବା ବେଳେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ସୁରାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ହେଲେ ବ୍ୟବସାୟୀ ଆଲୋକ ଦାସ। ଡାବର କମ୍ପାନୀର ଏହି ମୃତ୍ୟୁ ସଞ୍ଜୀବନୀ ବିଭିନ୍ନ ଔଷଧ ଦୋକାନରେ ମିଳିଥାଏ। ଏଥିରେ ମାତ୍ରାଧିକ ପରିମାଣରେ ଆଲକୋହଲ ଥିବାରୁ ମଦ୍ୟପମାନେ ଏହାକୁ ନିଶା ସେବନ ପାଇଁ ବ୍ୟବହାର କରିଥାନ୍ତି।
ଆମର ସଞ୍ଜୟ କୁମାର ହାଁସଦା ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝାଙ୍କ ଛଅ ଦଳ ବେଳେ ସେମାନେ ଆମ ଟାଉନ୍ ଥାନାର ଅନ୍ତର୍ଗତ ଦେବୀଦ୍ୱାର ପାଖରେ ଚଢ଼ାଉ କଲେ। 75 ପେଟିରୁ ଉର୍ଦ୍ଧ୍ୱ ମୃତ୍ୟୁ ସଞ୍ଜୀବନୀ ସୁରା, ଯାହାକି ଡୁପ୍ଲିକେଟ୍ ବୋଲି ଅନୁମାନ କରାଯାଉଛି ଏବଂ ଏହାକୁ ବେଆଇନ ଭାବେ ଗଚ୍ଛିତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଜବତ କରାହେଇ ଆସାମୀ ଆଲୋକ କୁମାର ଦାସକୁ ଗିରଫ କରାଯାଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସରଭୁକ୍ତ ଅଛି।
ବିଶେଷ ସୂତ୍ରରୁ ଖବର ପାଇ ଭେଷଜ ନିରୀକ୍ଷକ ସଞ୍ଜୟ କୁମାର ହାଁସଦା ଏବଂ ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା।
ବିଶେଷ ସୂତ୍ରରୁ ପାଇଥିଲେ ଯେ ଜଣେ ବ୍ୟକ୍ତି ଦେବୀଦ୍ୱାର ପାଖରେ ମୃତ୍ୟୁ ସଞ୍ଜୀବନୀ ସୁରା, ଯେଉଁଟାକି ଆଲକୋହଲ କଣ୍ଟେଣ୍ଟ ଅଧିକ ରହୁଛି, ସେଥିରେ 9ରୁ 12% ରହିଯାଉଛି, ସେଟାକୁ ମିସୟୁଜ୍ ଭାବରେ ୟୁଜ୍ କରାଯାଏ। ତ ତାକୁ ଆମେ ସରପ୍ରାଇଜ୍ ରେଡ୍ କରିକି ଆମେ 75 ପେଟି ଜବତ କରିଛୁ। ସେଟା ମିଳିତ ଭାବରେ ଡ୍ରଗ୍ ଇନ୍ସପେକ୍ଟର ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେଟା ମିଳିତ ଚଢ଼ଉ କରାହେଇକି ତାକୁ ଧରାହେଇଛି।